ରାମଚନ୍ଦ୍ର କି ଜୟ। ମୁଁ ଭାବେ ଯେ ହିନ୍ଦୀ ସିନେମା ଗୀତ ଅତି ମଧୁର କଣ୍ଠରେ ଏବଂ ମଧୁର ସଙ୍ଗୀତରେ ଅନେକ ଗୀତ ପରିବେଷଣ କରାଯାଇଛି। ତେଣୁ ଗୋଟିଏ ସମୟରେ ପ୍ରାୟ 3 ଦଶକ କହିଲେ ଠିକ୍ ହେବ, ହିନ୍ଦୀ ସିନେମାରେ 50, 60, 70, ଇଏ ଗୋଟାଏ ପୁଷ୍ପିତ ସଙ୍ଗୀତ ଦୃଷ୍ଟିରୁ ଗୋଟେ ପୁଷ୍ପିତ ସମୟ, ଯେଉଁ ସମୟରେ ଖୁବ୍ ସୁନ୍ଦର ସଙ୍ଗୀତ ଏବଂ ସ୍ୱର ରଚନା କରାଯାଇଛି। ମୁଁ ନ ଜାଣିଥିବା ଗୀତ ହିନ୍ଦୀ ସିନେମାରେ ପ୍ରାୟ ନାହିଁ ବୋଲି ମୁଁ ଭାବେ। ଊଣା ଅଧିକେ ଏଇ କଥାଟା ବି ସତ୍ୟ। ମୁଁ ଜଣେ ବେସୁରା ଗାୟକ, ବେସୁରା କଣ୍ଠ, କିନ୍ତୁ ମୁଁ ଗୀତକୁ ବହୁତ ଭଲ ପାଏ। ସଙ୍ଗୀତ ପ୍ରତି ମୋର ଆକର୍ଷଣ ବହୁତ ବେଶୀ। ତେଣୁ ଯେଉଁ ଲତା ମଙ୍ଗେଶକର ହୁଅନ୍ତୁ, ଆଶା ଭୋସଲେ ହୁଅନ୍ତୁ, ବା ମହମ୍ମଦ ରଫି ହୁଅନ୍ତୁ, ବା କିଶୋର କୁମାର ହୁଅନ୍ତୁ, ବା ମୁକେଶ ହୁଅନ୍ତୁ କି ମାନ୍ନା ଦେ ହୁଅନ୍ତୁ କି କପୁର ହୁଅନ୍ତୁ, ଏମାନେ ଯେଉଁ ସୁନ୍ଦର ଗୀତ ସବୁ ବୋଲିଛନ୍ତି, କେତେଜଣ ସଙ୍ଗୀତଜ୍ଞ ଯେଉଁମାନଙ୍କୁ ମୁଁ ବହୁତ ଭଲ ପାଏ, ସେମାନଙ୍କ ଭିତରୁ ଯେମିତି ଆପଣ ମେରା ସାୟର ଗୀତ ଆଖିयों में ବଦରା ଛାଏ, ଏଭଳି ଗୋଟିଏ ଗୀତ ଲତାଙ୍କ କଣ୍ଠରେ ଏବଂ ମଦନ ମୋହନଙ୍କ ସଙ୍ଗୀତରେ, ଇଏ ଗୋଟେ ବହୁତ ଯେମିତିକା ସଲିଲ ଦାଙ୍କ ବା ସଲିଲ ଚୌଧୁରୀଙ୍କ ସଙ୍ଗୀତରେ ଲତା ଗାଇଛନ୍ତି ଓ ସଜନା ବରଖା ବହାର ଆଇ, ସେମିତି ଲତାଙ୍କର ଏଭଳି ଅନେକ ଗୀତ ଅଛି। ନୟନା ବର୍ଷେ ରିମ୍ ଝିମ୍ ରିମ୍ ଝିମ୍, ଭୋର ବରେ ପଂଛୀ, ଏମିତି ଅନେକ ଗୀତ ଲତାଙ୍କର ଅଛି। ଓ ବସନ୍ତୀ ପବନ ପାଗଲ, ଯେମିତି ଲତାଙ୍କର ଅନେକ ଗୁଡ଼ିଏ ଗୀତ ଅତି ସୁନ୍ଦର ଗୀତ, ବା ମେରା ସାୟା ସିନେମାର ଯେଉଁ ତୁ ଜହାଁ ଜହାଁ ଚଲେଗା, ଇଭେନ୍ ଯେଉଁ ଗୀତ ଅତି ମାନେ ଲାଇଟ୍ ଗୀତ ବରେଲି କି ବାଜାର ମେଁ ଝୁମକା ଗିରା। ତେଣୁ ରଫିଙ୍କର ସେମିତି ଅତି ସୁନ୍ଦର ଗୀତ ଯେଉଁ ରଫି "मैं कहीं कवि ना बन जाऊँ तेरे प्यार में ये कविता", ଯେମିତି ଗୀତ, ବା "ये दुनिया ये महफिल मेरे काम की नहीं", ବା "चल उड़ जा रे पंछी ये देश हुआ बेगाना।" ତେଣୁ ରଫିଙ୍କର "तेरे आँखों के सिवा दुनिया में रखा क्या है।" ତେଣୁ ଗୋଟେ ପଟେ ଯେତେବେଳେ ସିନେମା ତିଆରି ହେଉଥିଲା, ଗୋଟେ ପଟେ ନୌଶାଦ, ଦିଲୀପ କୁମାର, ରଫି, ସେ ଗୋଟେ ଯୋଡ଼ି, ଶଙ୍କର ଜୟକିଶନ, ମୁକେଶ, ରାଜ କପୁର, ସେ ଗୋଟେ ଯୋଡ଼ି, ଏସ୍ ଡି ବର୍ମନ, କିଶୋର, ଦେବାନନ୍ଦ, ଇଏ ଗୋଟେ ଯୋଡ଼ି। ପରବର୍ତ୍ତୀ ସମୟରେ ରାଜେଶ ଖାନ୍ନା, ପଞ୍ଚମ, ଆର୍ ଡି ବର୍ମନ ଏବଂ କିଶୋର। ତେଣୁ ଏଇ ଗୀତ ଗୁଡ଼ିକ କିଶୋର ଗୋଟେ ଜନ୍ମରୁ ଗୀତ ବୋଲିବା ଲୋକ, କାରଣ ତାଙ୍କର ଶିକ୍ଷା ଦୀକ୍ଷା ସେ ବାବଦରୁ କିଛି ନଥିଲା, କିନ୍ତୁ ଏତେ ସୁନ୍ଦର ଗୀତ ବୋଲୁଛନ୍ତି। ତାଙ୍କ ନିଜ ସିନେମା ଝୁମୁରରେ "କୋଇ ହମଦମ ନା ରହା", ଏତେ ସୁନ୍ଦର ଗୀତ ସେ ବୋଲୁଛନ୍ତି। ଏବଂ ସେ କ୍ଲାସିକ୍ ବୋଲନ୍ତି ନାହିଁ, କିନ୍ତୁ ଯେଉଁ ଲାଇଟ୍ କ୍ଲାସିକ୍, ପାଖାପାଖି କ୍ଲାସିକ୍, ତାଙ୍କର ବି "ସବେରେ କେ ସୂରଜ ତୁମ୍ହାରେ ଲିଏ ହେଁ" ବା "ଘୁଙ୍ଗୁରୁ କି ତରହ ବଜତା ହି ରହା ହୁଁ ମେଁ।" ଆଉ ମୁକେଶଙ୍କର ଯେମିତି ସେଣ୍ଟିମେଣ୍ଟାଲ ଗୀତ ବା ଦୁଃଖଦ ଗୀତ "ସଜନା ରେ ଝୁଟ ମତ ବୋଲୋ, खुदा के पास जाना रे, ना हाथी है ना घोड़ा है, सिर्फ पैदल में जाना रे, मेरा जूता है जापानी, ये पतलून इंग्लिस्तानी, सर पे लाल टोपी रूसी, फिर भी दिल है हिंदुस्तानी। ତେଣୁ ହିନ୍ଦୀ ସିନେମାରେ ଅନେକ ସୁନ୍ଦର ଗୀତ, ଯେମିତି ଏବେ ବି ଯେଉଁ 70 ଦଶକ କଥା ମୁଁ ଆପଣଙ୍କୁ କହୁଛି, ମେହବୁବା ସିନେମାରେ ଶକ୍ତି ସାମନ୍ତଙ୍କର "ମେରେ ନୈନା ସାବନ ଭାଦୋ", ସେଇଟା ଶିବ ସେଇଟା ଗୋଟେ ପ୍ରକୃତ ଦେଖିବାକୁ ଗଲେ ଯେଉଁ ଗୀତଟା କୌଣସି ରାଗ ଉପରେ ଆଧାରିତ ହେବ, ସେ ଗୀତ ନିଶ୍ଚୟ ସୁନ୍ଦର ହେବ ବା ସେଇଟା ଗୋଟେ କାଳଜୟୀ ଗୀତ ହେବ, ଅମର ଗୀତ ହେବ। ଆଉ ଏମିତି ଯେଉଁ ଗୀତ ଆମେ ଶୁଣୁଛେ, ସେ 15 ଦିନ ପରେ ଆଉ କେହି ଶୁଣୁନାହାନ୍ତି ତାକୁ। ତେଣୁ ମାନେ କୌଣସି ପୁରସ୍କାର, ଯେମିତି ଫିଲ୍ମଫେୟାର ଆୱାର୍ଡ଼, ଇଏ ସବୁ ଚାଲୁ ଗୀତ ପାଇଁ। ମାନେ ଯେଉଁ ସୁନ୍ଦର ଗୀତ "ମେଁ ତୁଳସୀ ତେରି ଆଙ୍ଗନ କି", ସେମିତି ଗୀତ ବିରଳ। ବା ମାନ୍ନା ଦେଙ୍କ ନବରଙ୍ଗରେ ଯେଉଁ ଗୀତ "ଆଧା ହେ ଚନ୍ଦ୍ରମା", ସେଭଳି another veteran from Kerala, Yesudas, "दिल को टुकड़े टुकड़े करके" ବା "का करूँ सजनी आए ना बालम। ତେଣୁ ଏଇ ଗୀତ ଗୁଡ଼ିକ ସଦାବେଳେ ଜନମାନସରେ ଉଜ୍ଜୀବିତ ହେଇକି ରହିଛି ଏବଂ ୟାର ମଧୁରତା ସବୁ ଗହଳି ଭିତରେ, କିନ୍ତୁ ଗୀତିକାରଟା କୁଆଡ଼େ ହଜିଯାଏ, ମାନେ ଗୀତିକାରକୁ କେହି ଜାଣନ୍ତି ନାହିଁ। ଆପଣ ଦେଖନ୍ତୁ, ଯେଉଁ ମାନେ ନଦୀର ନାମ ଅଳସ କନ୍ୟା, ଓଡ଼ିଶାର ଗୋଟେ ପ୍ରସିଦ୍ଧ ଗୀତ ଅକ୍ଷୟ ମହାନ୍ତିଙ୍କର, କିନ୍ତୁ ତାକୁ ଯେ ଶିବବ୍ରତ ଦାସ ପୁଲିସ ବାବୁ ଲେଖିଛନ୍ତି, ତାଙ୍କୁ କେହି ଜାଣନ୍ତି ନାହିଁ। ଶିବବ୍ରତ ଗୋଟେ ଅତି ସୁନ୍ଦର ଗୀତିକାର। ଯେମିତି ହିନ୍ଦୀରେ ଆପଣଙ୍କର ସେମିତି ଲୋକ ବି ଅଛନ୍ତି ବହୁତ, କବି ପ୍ରଦୀପ ଯେମିତି। ତେଣୁ ଗୀତିକାରଟାକୁ କେହି ଜାଣନ୍ତି ନାହିଁ। ସିଆବର ରାମଚନ୍ଦ୍ର କି ଜୟ।